ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି, ତା ସହିତ ବଲିଉଡ଼, ଟଲିଉଡ଼। ଷୋହଳ ପାଇଁ ଦେଖନ୍ତୁ, ବଲିଉଡ଼ର ତ କ୍ଷତି ହେଉନି କି ଅଲିଉଡ଼ ମାନେ ଟଲିଉଡ଼ର କ୍ଷତି ହେଉନି। ଯାହା କ୍ଷତି ହେଉଛି, ଆମ ଅଲିଉଡ଼ର ହିଁ କ୍ଷତି ହେଉଛି। ଆପଣ ଜାଣିଥିବେ, ବର୍ତ୍ତମାନ ପାଇଁ ଯବାନ ବର୍ତ୍ତମାନ ରାଜ କରି ଚାଲିଛି। ତାରି ଭିତରେ ଆମ ଫିଲ୍ମ ଆସିବ ଗଣେଶ ପୂଜାରେ ତିନୋଟି ଫିଲ୍ମ। ଗୋଟେ ହେଲା ପୁଷ୍କରା, ସବ୍ୟସାଚୀ ଅଭିନୀତ ଫିଲ୍ମ, ଶଙ୍କର ସିଦ୍ଧାନ୍ତ ଅଭିନୀତ ଫିଲ୍ମ, ଆଉ ତା ସହିତ ଆସିବ ପଥା ଆସିବ, ଯେଉଁଟା ସୁରାଜ ଅଛନ୍ତି ସେଥିରେ। ଏ ତିନୋଟି ଫିଲ୍ମ ବର୍ତ୍ତମାନ ରିଲିଜ୍ ହେବା ଅପେକ୍ଷାରେ ଅଛି। ଆଉ 3-4 ଦିନ ଭିତରେ ସେମାନେ ହଲ୍କୁ ଆସିଯିବେ। ବର୍ତ୍ତମାନ ଗୋଟେ ସବୁଠାରୁ ବଡ଼ ପଏଣ୍ଟ ହେଉଛି ଯେ ଆମ ଓଡ଼ିଶାରେ ହଲ୍ ସଂଖ୍ୟା ପାଖାପାଖି 100 ହେବ କି 100 ଠାରୁ କିଛି ଅଧିକ ହେବ। ତେଣୁକରି ଯଦି ଏମାନଙ୍କୁ 30-40ଟି ଲେଖାଏଁ ହଲ୍ ଯଦି ମିଳିଯାଏ ସେମାନଙ୍କୁ, ନିହାତି ଭାବରେ ସେମାନେ ତାଙ୍କର ମୂଳ ପଇସାଟା ଉଠେଇ ଦେଇପାରିବେ ବା କୌଣସି ଫିଲ୍ମ ଗୋଟେ ହିଟ୍ ହେବାର ସମ୍ଭାବନା ଅଛି। ତେଣୁକରି ଯବାନର ଯେଉଁଭଳି ମାନେ ବକ୍ସ ଅଫିସରେ ସେ ରେକର୍ଡ ପରେ ରେକର୍ଡ କରିଚାଲିଛି, ତେଣୁକରି ଯାହା ଜଣାପଡ଼ୁଛି, ଯଦି ଏ ଫିଲ୍ମ ଗୁଡ଼ିକ ରିଲିଜ୍ ହେଉଛି, ନିହାତି ଭାବରେ ବହୁ ପରିମାଣରେ ସାଇଡ୍ ଇଫେକ୍ଟ ପକାଇବ, ନିହାତି ଭାବରେ ପକାଇବ, ଅଲିଉଡ଼ ଫିଲ୍ମ ଉପରେ ପକାଇବ, ନିହାତି ଭାବରେ ପକାଇବ। ତେଣୁକରି ଯବାନ ବର୍ତ୍ତମାନ ପାଇଁ ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, ଶୋ ଗୁଡ଼ିକ ପୁରା ହାଉସଫୁଲ୍ ଯାଉଛି। ତେଣୁକରି ଏ ଯେଉଁ ଫିଲ୍ମ ଗୁଡ଼ିକ ପଡ଼ିବ, ବର୍ତ୍ତମାନ ଯବାନର ଯେଉଁ ବକ୍ସ ଅଫିସ ରେକର୍ଡ ବର୍ତ୍ତମାନ ହାଇଲାଇଟ୍ ଉପରେ ଚାଲିଛି, ତାରି ଭିତରେ ଓଡ଼ିଆ ଫିଲ୍ମ ରିଲିଜ୍ ହେବ। ତେଣୁକରି ଆପଣମାନେ ଜାଣିଥିବେ, 2022 ମସିହାରେ ଅନେକ ଫିଲ୍ମ ରିଲିଜ୍ ହେଲା, ଅନେକ ଫିଲ୍ମ। ତା ଭିତରୁ ହାତ ଗଣତି କେତୋଟି ଫିଲ୍ମ ଛାଡ଼ିଲା ପରେ, ଆପଣ ଲଭ୍ ଇନ୍ ଲଣ୍ଡନ କଥା କୁହନ୍ତୁ, ଆପଣ ବର୍ତ୍ତମାନ ପାଇଁ ଆପଣ ବାବୁସାନ ମହାନ୍ତିଙ୍କର ଯେଉଁ ଦମନ ଫିଲ୍ମ ଆସିଥିଲା ତା କଥା କୁହନ୍ତୁ, ପ୍ରତୀକ୍ଷା କଥା କୁହନ୍ତୁ, ଆଉ ଗୁଡୁ ଗ୍ୟାଙ୍ଗଷ୍ଟାର କଥା କୁହନ୍ତୁ, ଏଇଭଳି ତିନି ଚାରିଟି ଫିଲ୍ମ ଛାଡ଼ିଲା ପରେ ଅବଶିଷ୍ଟ ଆଉ ଯେତିକି ଫିଲ୍ମ ଥିଲା, ସେମାନେ ପାଖାପାଖି 10 ଦିନ, 7 ଦିନ, 3 ଦିନ, ଅତି ବେଶୀରେ 14-15 ଦିନ ପର୍ଯ୍ୟନ୍ତ ମଧ୍ୟ ଠିକ୍ ଭାବରେ ଚାଲିଲା ନାହିଁ। ଠିକ୍ ସେଇଭଳି ଏବେ ଛଅଟି ଫିଲ୍ମ ଆସିବ ଗଣେଶ ପୂଜାରେ, ତିନୋଟି ଫିଲ୍ମ ଦଶହରାରେ ଆସୁଛି ମଧ୍ୟ, ତିନୋଟି ଫିଲ୍ମ ଆସୁଛି। ଦଶହରାରେ କେଉଁ ତିନୋଟି ଫିଲ୍ମ ଆସିବ? ମାନେ ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ରଙ୍କର ଆସୁଛି କଟକ 2019 ଶେଷରୁ ଆରମ୍ଭ। ସେଇଭଳି ବାବୁସାନ ମହାନ୍ତିଙ୍କର ଆସୁଛି ମାଲ୍ୟଗିରି ଆସୁଛି, ଆଉ ସୁପରଷ୍ଟାର ଅରିନ୍ଦମ ରୟଙ୍କର ଆସୁଛି ରାମ ଫିଲ୍ମ ଆସୁଛି। ଏ ଛଅଟି ଫିଲ୍ମ ଆସୁଛି। ଦଶହରାରେ ମଧ୍ୟ ଆଉ କିଛି ସାଉଥ ଇଣ୍ଡିଆନ୍ ଫିଲ୍ମ ରିଲିଜ୍ ହେବାର ଅଛି, ବଲିଉଡ଼ ଫିଲ୍ମ ରିଲିଜ୍ ହେବାର ଅଛି। ତେଣୁକରି ଏମାନେ ସାମ୍ନା କରିବେ କାହାକୁ ନା ବଲିଉଡ଼ ଟଲିଉଡ଼କୁ ସାମ୍ନା କରିବେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି। ତେଣୁକରି ତା ଭିତରୁ ଯେଉଁ ଫିଲ୍ମର କନସେପ୍ଟ ଟିକେ ଭଲ ଥିବ, ସେମାନେ ନିହାତି ଭାବରେ ପାର ହେଇଯିବେ। ତାଙ୍କର ଯେତିକି ପଇସା ଖର୍ଚ୍ଚ ହେଇଥିବ, ତାକୁ ସେ ଉଠେଇ ଦେଇପାରିବେ। ଫିଲ୍ମ ବ୍ଲକବାଷ୍ଟର ହେଇପାରେ, ହିଟ୍ ହେଇପାରେ, ସୁପର ହିଟ୍ ହେଇପାରେ। ଆପଣ ଜାଣିଥିବେ, ଲଭ୍ ଇନ୍ ଲଣ୍ଡନ, ଗୁଡୁ ଗ୍ୟାଙ୍ଗଷ୍ଟାର ରିଲିଜ୍ ହୋଇଥିଲା। ତେଣୁକରି ରିଲିଜ୍ ହେବାର ମାତ୍ର କେଇ ଦିନ ଭିତରେ, ମାନେ 2-3 ଦିନ ଭିତରେ, ଆପଣ ଜାଣିଥିବେ, ପ୍ରଭାସଙ୍କର ଆସିଲା ଆଦିପୁରୁଷ ଆସିଲା, ବହୁତ ବଡ଼ 500 କୋଟି ଟଙ୍କା ବଜେଟର ଫିଲ୍ମ। ତାକୁ ଆମ ଛୋଟ ଇଣ୍ଡଷ୍ଟ୍ରି ଅଲିଉଡ଼ ତାକୁ ସାମ୍ନା କରି ସେଥିରୁ ମେଣ୍ଟି ଯାଇଥିଲା ଆଉ ଫିଲ୍ମଟି ବହୁତ ବଡ଼ ହିଟ୍ ମଧ୍ୟ ହୋଇଥିଲା। ଠିକ୍ ସେଇଭଳି ଏବେ ଛଅଟି ଫିଲ୍ମ ଆସୁଛି। ଆପଣ ଦେଖନ୍ତୁ, ଏ ଛଅଟି ଫିଲ୍ମ ଭିତରୁ କେଉଁ ଫିଲ୍ମଟି ଆପଣମାନେ ଜାଣିଛନ୍ତି ବା ଆପଣଙ୍କର ବିଶ୍ୱାସ ଅଛି ଯେ ସୁପର ଡୁପର ହିଟ୍ ହେଇପାରିବ, ନିହାତି ଭାବରେ କମେଣ୍ଟ ଜଣାଇବେ। ଗଣେଶ ପୂଜା ସହିତ ଦଶହରାରେ ଛଅଟି ଫିଲ୍ମ ଆସିବ। ତା ସହିତ ମଝିରେ ଷ୍ଟ୍ରଗଲ୍ କରୁଛି ଗୋଟେ ବହୁ ପ୍ରତୀକ୍ଷିତ ଫିଲ୍ମ, ଯାହାର ନାଁ ହେଉଛି ମାଇଣ୍ଡ ଗେମ୍। ବର୍ତ୍ତମାନ ସେ ରିଲିଜ୍ ହେବ ବୋଲି ହେଇପାରୁନାହିଁ। ତାର କାରଣ ହେଉଛି, ରିଲିଜ୍ ସମୟରେ ବଲିଉଡ଼ ଫିଲ୍ମ ହେଉ, ଟଲିଉଡ଼ ଫିଲ୍ମ ହେଉ, ରିଲିଜ୍ ହେଉଛନ୍ତି। ମାନେ ଏପଟରେ ଆମ ଅଲିଉଡ଼ ବାଲାଙ୍କର ଟିକେ ଭୟ ରହୁଛି, କାରଣ ଫିଲ୍ମଟା ପଡ଼ିଯିବ, ଫିଲ୍ମଟା କାଳେ କୁଆଡ଼େ ଆଉ ଦର୍ଶକ ଦେଖିବେ ନାହିଁ। ଅଲିଉଡ଼ ବଲିଉଡ଼ ନ ଦେଖିକି କାହିଁକି ଅଲିଉଡ଼ ଦେଖିବେ? କାହିଁକି ଟଲିଉଡ଼ ନ ଦେଖିକି କାହିଁକି ଅଲିଉଡ଼ ଦେଖିବେ? ଏଇଟା ସମ୍ପୂର୍ଣ୍ଣ ରୂପେ ମାନସିକ ଗୋଟେ ମାନେ ତା ଆପଣମାନଙ୍କର ଚିନ୍ତାଧାରା। ମାନେ ତେଣୁକରି ଏଇ ଜିନିଷ ଯେପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡରୁ ନ ହଟିଛି, ଅଲିଉଡ଼ ଆଗକୁ ଯାଇପାରିବ ନାହିଁ। ତେଣୁକରି ଯେକୌଣସି ଫିଲ୍ମ ଆସୁ, ଆଗେ ଆମ ଅଲିଉଡ଼, ତାପରେ ଯାଇ ଆଉ କିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।